ରବିବାର ଆଲୋଚନା, ସୋମବାର ଆକ୍ସନ। ଭିଟାମାଟି ଅଭିମୁଖେ 228 ଜଣ ପ୍ରବାସୀ 4 ବସ୍ରେ ସୁରତରୁ ଫେରୁଛନ୍ତି ଗଞ୍ଜାମ। ଏପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ସବୁ ଫେରନ୍ତା ରହିବେ 14 ଦିନିଆ କ୍ୱାରେଣ୍ଟିନ୍ରେ। ସପ୍ତାହେ ଆରମ୍ଭରୁ ସଂକ୍ରମଣ, ଦିନକରେ 8 ଆକ୍ରାନ୍ତ ଚିହ୍ନଟ। କୋରାପୁଟରେ ପହଞ୍ଚିଲା କରୋନା, ପ୍ରଥମ ଥର ପାଇଁ ଷ୍ଟାଫ୍ ନର୍ସ ସଂକ୍ରମିତ। ସେପଟେ ବାଗଚିଙ୍କ ସୂଚନା, ରୂପ ବଦଳାଉଛି ଭୂତାଣୁ, ଲକ୍ଷଣ ନଥିବା ଲୋକେ ବି ହୋଇପାରନ୍ତି ଘାତକ। ଥମୁନି କରୋନା ଆତଙ୍କ, ବିଶ୍ୱରେ 30 ଲକ୍ଷରୁ ଅଧିକ ସଂକ୍ରମିତ, 2 ଲକ୍ଷ ଟପିଲା ମୃତକଙ୍କ ସଂଖ୍ୟା। ଆମେରିକାର ସ୍ଥିତି ସାଂଘାତିକ। ସେପଟେ କରୋନାକୁ ମାତ୍ ଦେଉଛି ଭାରତ। କାମ ଦେଲା ଲକଡାଉନ ଫର୍ମୁଲା, କିନ୍ତୁ ମେ ନିର୍ଣ୍ଣୟ କରିବ ମୁମ୍ବାଇ ଭାଗ୍ୟ। ପୋଲିସ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନାରେ ପ୍ରାଣ ହରାଇଲେ ପରିବାରକୁ ମିଳିବ 50 ଲକ୍ଷର ଅନୁକମ୍ପାମୂଳକ ରାଶି। ଧନ୍ୟବାଦ ଜଣାଇଲେ ଡିଜିପି। ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ସାମ୍ବାଦିକଙ୍କ ପାଇଁ ଘୋଷଣା କରିଥିଲେ ସରକାର। ଚାଷୀ ଦାଉ ସାଧୁଛି କାଳବୈଶାଖୀ ବର୍ଷା, ବିଲ ପାଣିରେ ଶୋଇଯାଇଛି କଟା ଅପେକ୍ଷାରେ ଥିବା ଫସଲ। ସରକାର କରୁଛନ୍ତି କ୍ଷୟକ୍ଷତିର ଆକଳନ। ସେପଟେ 30ରୁ ଲଘୁଚାପ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।